ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ଛୋଟ ଛୋଟ ପିଲାଙ୍କ ପାଇଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଏ ଷ୍ଟେଜରେ ନେଉ ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ କରିବା, ପ୍ରୋତ୍ସାହନ ମଧ୍ୟ ଦେବା।
ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ଧରି, ଭାଇ କହିଲେ 15 ବର୍ଷ ଧରି ସେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, କିଛି ବ୍ୟାପକ କରିଛନ୍ତି। କିନ୍ତୁ ଏ ଯାତ୍ରା, ଏ ସେବା ଦୀର୍ଘ 40 ବର୍ଷ ଧରି ଜାରି ରହିଛି। 40 ବର୍ଷ ଧରି କେବଳ ଇଏ ଦେଇ ଚାଲିଛନ୍ତି, କେବେ କାହାକୁ ମାଗି ନାହାନ୍ତି କି ଦେଇକି ଆଶା ରଖି ନାହାନ୍ତି ଯେ ମୁଁ ୟାଙ୍କଠୁ ଏହା ପ୍ରତିବଦଳରେ ନେବି। ଏହାର ଅନେକ ଉଦାହରଣ ଅଛି, କହିଲେ ରାତି ପାହିଯିବ, ସରିବ ନାହିଁ। ଇଏ ମଞ୍ଚ ସେ ମଞ୍ଚ ନୁହେଁ, ଇଏ କଳା ଏବଂ ସଂସ୍କୃତିର ମଞ୍ଚ। ମା ଜଗତ ଜନନୀ ଧନଦାତ୍ରୀଙ୍କ ପ୍ରାଙ୍ଗଣରେ ଆଜି ଆପଣମାନେ ମୋତେ କହିବାର ସୁଯୋଗ ଦେଇଥିବାରୁ ଏ ଉଦ୍ୟୋକ୍ତାମାନଙ୍କୁ, ଏ ଅଞ୍ଚଳବାସୀମାନଙ୍କୁ ମୋ ହୃଦୟରୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି।